କଟକ ସଦର ଅନ୍ତର୍ଗତ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ପ୍ରହରାଜପୁର ଗ୍ରାମରେ ଆନନ୍ଦ ଉଲ୍ଲାସର ସହ ହଜୁର ଏ ଗୌସ ପାକ୍ଙ୍କ ଉର୍ଷ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉର୍ଷ ଉତ୍ସବ ଉର୍ଦ୍ଦୁ ତାରିଖ ହିସାବରେ ପ୍ରତିବର୍ଷ ରବି ଉଲ୍ ଆଖିର 16 ଓ 17ରେ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ଗ୍ରାମବାସୀମାନେ ସମଗ୍ର ଗ୍ରାମରେ ଚାଦର ପରିକ୍ରମା କରିବା ସହିତ ହଜରତ ହାଫିଜ ମହିଉଦ୍ଦିନ ଆବ୍ଦାସୀ ବାନିଏ ଦରଗାହଙ୍କ ଦ୍ୱାରା ଅଣାଯାଇଥିବା ଗୌସପାକଙ୍କ ତବରୁକାତ ଦଫନ କରିଥିଲେ। ଏହାପରେ ଗ୍ରାମ ପରିକ୍ରମା ସାରି ହଜୁର ଗୌସପାକଙ୍କ ପୀଠରେ ଚାଦର ପେଶାର କାର୍ଯ୍ୟକ୍ରମ କରାଯାଇଥିଲା। ସକାଳ ନମାଜ ପାଠ ପରରୁ ଜୋହର ନମାଜ ପର୍ଯ୍ୟନ୍ତ କୁରାନୀ ଖାନି, ଜୋହର ପରେ ଚାଦର ପେଶାର କାର୍ଯ୍ୟକ୍ରମ କରାଯାଇଥିଲା। ଅସର ନମାଜ ପରେ ମିଲାଦ ଶରୀଫ, ମଗରିବ ନମାଜ ପରେ ଖତମ କାଦରିଆ ଓ କୁଲ ଶରୀଫର କାର୍ଯ୍ୟକ୍ରମ କରାଯାଇଥିଲା। ଇଶା ନମାଜ ପରେ ଫାତିଆ ଖାନି ଓ ଲଙ୍ଗରେଆମର କାର୍ଯ୍ୟକ୍ରମ କରାଯାଇଥିଲା। ମୁଫ୍ତି ସହରିୟାର ଖାନ, ମୁଫ୍ତି ହମାଦ ରାଜା ଖାନ, ଶାହନୱାଜ ହସନାନ, ମୁମତାଜ ରାଜା ତାଣ୍ଡୱି ଓ ସମସ ରାଜଭି ଯୋଗଦେବା ସହିତ ଧର୍ମ ଚର୍ଚ୍ଚା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତି ଫଜଲେ ରବ, ଉପସଭାପତି ଶେଖ ଅବଦୁଲ ମଜିଦ, କାର୍ଯ୍ୟକାରୀ ଉପସଭାପତି ଇଲିୟାସ ଅଲ୍ଲୀ, ସମ୍ପାଦକ ୟାକୁବ ଖାନ, ସହ ସମ୍ପାଦକ ଶେଖ ବାସିତ ଅଲ୍ଲୀ, କାର୍ଯ୍ୟକାରୀ ସମ୍ପାଦକ ଶେଖ ମୁର୍ତଜା, କୋଷାଧ୍ୟକ୍ଷ ସାବିର ଅଲି ଖାନ, ଅଡିଟର ଆଜାଦ ଅଲି ଖାନ, ଖାଦିମେ ଦରଗାହ ଶେଖ ମତିଉଲ୍ଲା, ସରପଞ୍ଚ ୱାହିଦ ଖାନ, ସମିତି ସଭ୍ୟ ଲିଆକତ ଅଲି ଓ ସମସ୍ତ କାର୍ଯ୍ୟକାରୀ ସଦସ୍ୟ ପରିଚାଳନା କରିଥିଲେ। ଏହି ଉର୍ଷ ଉତ୍ସବରେ ହଜାର ହଜାର ସଂଖ୍ୟକ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
तू गए, तू गए, तू गए, तू गए, रजा वाले बन जाओ। तू गए रब की रजा, तू है सबसे जुदा। तू गए रब की रजा, तू है सबसे जुदा। या सैयद मुर्शिद अख्तर रजा।
ମୁଁ ସେକ୍ରେଟାରୀ ଦରଗାହ ହଜରତ ଗୌସ ପାକ୍ ଉର୍ସ କମିଟିରେ ଅଛି।
ଆଜି କ'ଣ ପର୍ବ, କେମିତି କ'ଣ ରହିଛି?
ଶୁଣନ୍ତୁ, ଆମର କୋଭିଡ଼ ପାଇଁ 2-3 ବର୍ଷ ହେଲା ବନ୍ଦ ଥିଲା। ଏ ପର୍ବ ଆମର ଯେଉଁ ବୁଢ଼ା ବଡ଼ ପୀର ବାବାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଇଟା ବହୁତ ପୁରାତନ ଜିନିଷ। ବହୁତ ଦିନରେ ଏଠି ବାର୍ଷିକ ଉତ୍ସବ ପାଳିତ ହେଇ ଆସୁଛି। ଏଠାରେ ହିନ୍ଦୁ, ମୁସଲିମ ସବୁ ଧର୍ମାବଲମ୍ବୀ ଲୋକ ଆସନ୍ତି। ସମସ୍ତଙ୍କ ମାନସିକ ମଧ୍ୟ ପୂରଣ ହୋଇଥାଏ। ପ୍ରତିବର୍ଷ ଆମର ଅଛି ରବିଉ ସାନି, ଯେଉଁଟା 11 ମାସର 16 ତାରିଖ, 17 ତାରିଖ ରାତିରେ ଏ ପର୍ବ ଆମର ପାଳନ। ଫିକ୍ସ ଡେଟ୍ ଥାଏ, ଇଂରାଜୀ ଡେଟ୍ ନୁହେଁ। ଆମ କାର୍ଯ୍ୟକ୍ରମ ସକାଳୁ ଆମର କୋରାନ ଖାନି ରହିଥିଲା। ତାପରେ ଆମର ଜୋହର ନମାଜ ପରେ ପୁରା ଚାଦର ପେଶି କରାଗଲା, ପୁରା ଜୁଲୁସ ସହିତ ଆସିଲା। ତାପରେ ଅସର ପରେ ଏବେ ମିଲାଦ କାର୍ଯ୍ୟକ୍ରମ ଚାଲିଛି। ଆ ପରେ ଆମର ଅଛି ଯେଉଁ ଖତମ କାଦିରା ବାବାଙ୍କର ଯେଉଁ ସ୍ପେଶାଲ ଫାତିଆ, ଫୁଲ ସରିଫ ଯାହା କୁହନ୍ତି, ସେଟା ବି ହେବ ମଗରିବ ନମାଜ ପରେ। ତାପରେ ଫାତିଆ ଖାନି। ତାର ସମସ୍ତ ଭକ୍ତମାନଙ୍କ ପାଇଁ ଆୟୋଜନ ହେଇଛି, ରୋଷେଇ ଆୟୋଜନ। ଏଠାରେ ଆମର ଯେଉଁ ମାନସିକ ଯେଉଁମାନେ କରନ୍ତି, କୁକୁଡ଼ା ଖାସି, କେବଳ କୁକୁଡ଼ା ଖାସି ମାନସିକ ଚାଉଳ ଏସବୁ ଆସେ, ସେଇ ରୋଷେଇ ହୁଏ। ଏଠି ଆମର ହିନ୍ଦୁ ମୁସଲିମ ସମସ୍ତେ ଏଠି ଖାଆନ୍ତି, କୌଣସି ଅବଜେକ୍ସନ୍ ନାହିଁ। ଏଇଟା ଭାଇଚାରାର ପରିଚୟ। ଏ ଯେଉଁ ଅନୁଷ୍ଠାନଟି ଆମ ପ୍ରହରାଜପୁର ନାହିଁ, ବରଂ ପୁରା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପୁରା ଭାରତ ବର୍ଷକୁ ସନ୍ଦେଶ ଦେବାକୁ ଚାହୁଁଛି, ଇଏ ଗୋଟେ ଏପରି ଅନୁଷ୍ଠାନ, ଏଠାରେ ଭାଇଚାରାର ପରିଚୟ ଏଠି ପରିଣତ ହେଉଛି।
ଅବଦୁଲ ୱାହିଦ ଖାନ, ସରପଞ୍ଚ, ପ୍ରହରାଜପୁର ଗ୍ରାମ ପଞ୍ଚାୟତ। ପ୍ରତିବର୍ଷ ତ ଆମର 2 ବର୍ଷ ହେଲା କୋଭିଡ଼ ଯୋଗୁଁ ବନ୍ଦ ଥିଲା, ମାନେ କାର୍ଯ୍ୟକ୍ରମ ଏମିତି ହେଇପାରୁନଥିଲା। ଯାହା ହଉ, ଆମର ସୌଭାଗ୍ୟ ଏ ବର୍ଷ ହୋଇଛି। କିନ୍ତୁ ଆଶା କରୁଛୁ 6-7 ହଜାରରୁ ଉର୍ଦ୍ଧ୍ୱ ଲୋକ ଆଗରୁ ଆମେ ଦେଖିକି ଆସୁଛୁ। ଏଥର ପାଗ ବି ଭଲ ରଖିଛି, ନିଶ୍ଚିତ ଭାବେ ଅଧିକ ଲୋକ ହେବେ ନିଶ୍ଚିନ୍ତ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ପାଣିର ବ୍ୟବସ୍ଥା ସବୁ ମଧ୍ୟ ଅଛି। ଆଉ ଆମର ରାସ୍ତାରେ ଯିବା ଆସିବା ପାଇଁ ସେଠି ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ଭଲେଣ୍ଟିୟର ମାନେ ଅଛନ୍ତି, ଭଲେଣ୍ଟିୟର ମାନେ ସେବାରେ ଲାଗିଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥା ଠିକ୍ଠାକ୍ ଅଛି।
ମୁଁ କଲ୍ୟାଣ ମୁଖାର୍ଜୀ, ଘର ରଘୁନାଥପୁର। ବାସ୍, ମୋ ବାବାଙ୍କ ଆଶ୍ରିତ, ଏତିକି ମୋର ପରିଚୟ। ପାଖାପାଖି 25-30 ବର୍ଷ ତଳୁ ଆସୁଛି। ସେଇ ସମୟରେ ଶେଖ ସନାଉଲ୍ଲା ସାର୍ ଥିଲେ। ବିବାହ ପରେ ପରେ ଯେତେବେଳେ ମୋର ସନ୍ତାନ ସନ୍ତତି ହେଉନଥିଲା, ମୁଁ ବାବାଙ୍କ ପାଖରେ ଆଶ୍ରିତ ହେଇଥିଲି। ତାପରେ ମୋର ସନ୍ତାନ ହେଲା। ସନ୍ତାନ ହେଲା ପରେ ମୋତେ ସେତେବେଳେ ଯିଏ ଥିଲେ ବି କହିଲେ, ଆପଣ 11 ବର୍ଷ 11 ମାସ 11 ଦିନ ପୁଅକୁ ନେଇକି ଆସିବେ ବାବାଙ୍କ ପାଖକୁ। ମୁଁ ସେତେବେଳେ କହିଥିଲି, ବାବା, ମୋର ଟ୍ରାନ୍ସଫରେବୁଲ୍ ଜବ୍, ହୁଏତ ସମ୍ଭବ ହେଇନପାରେ। ନା, ଆପଣ ଛାଡ଼ି ଦିଅନ୍ତୁ ବାବାଙ୍କ ଉପରେ। ଏମିତି ହେଇଥିଲା, ମୋର ସେଇଦିନ କଣ୍ଟିନ୍ୟୁଅସ୍ ଛୁଟି ଥିଲା ଆଉ ସେଇ ସମୟରେ ମୁଁ ପୁଅକୁ ନେଇକି ଏଠିକି ଆସିଥିଲି। ସେତେବେଳେ ବି ଯିଏ ଥିଲେ ମୋତେ କହିଥିଲେ, ଯେତେବେଳେ ପୁଅ ଚାକିରି କରିବ, ତାର ପ୍ରଥମ ମାସର ଦରମାରୁ କିଛି ବି କୁଛ ବି ହଉ, ଆପଣ ବାବାଙ୍କ ପାଖରେ ଆଣିକି ରଖିଦେବେ। ମୁଁ ସେମିତି କହିଥିଲି ଯେ ଛାଡ଼ି ଦିଅନ୍ତୁ, ପୁଅ ଉପରେ ଛାଡ଼ି ଦିଅନ୍ତୁ। ଏମିତି ହେଲା, ପୁଅ ଆଜି ମୋର ଚାକିରି କରିଛି, ତାର ଅନ୍ନ ସଂସ୍ଥାନର।
ମୁଁ ଏମିତି ବିଶ୍ୱାସ କରେ। ମୁଁ ତାପରେ ମୋର ଯେତେ କଲିଗ ଅଛନ୍ତି, ଯେତେ ଯେତେ ଅଛନ୍ତି ପରିଚୟ ଭିତରେ, ମୁଁ ସମସ୍ତଙ୍କୁ ନେଇକି ଏଠିକି ଆସିଛି ଆଉ ସମସ୍ତଙ୍କୁ କହିଛି, ଥରେ ହୃଦୟ ଖୋଲିକି ବାବାଙ୍କ ପାଖରେ ନିଜର ସବୁ ଯାକ ଜିନିଷ, ସବୁ ଯାକ ଦୁଃଖ, ସବୁ ଯାକ ସୁଖ, ସବୁ ଯାକ କ'ଣ କହିବି, ସବୁ ଯାକ ଅଜାଡ଼ି ଦିଅ ବାବାଙ୍କ ପାଖରେ। ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ଏଠି ଜାତି ଧର୍ମର କୌଣସି ପ୍ରଶ୍ନ ଉଠୁନି। ଆପଣ ଆଖିରୁ ଲୁହ ଆସିଯିବ। ବାବାଙ୍କୁ ଥରେ ଅନ୍ତରରୁ କହିଦେଲା ପରେ ସେ ଏମିତି ଶୁଣନ୍ତି, ତାକୁ ମୁଁ ଭାଷାରେ ପ୍ରକାଶ କରେ। ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ମୁଁ ଏ ବିଶ୍ୱାସ ମୋ ଭିତରେ ଥାଉ। ବାବା ଯେତେବେଳେ ବି ଦୁଃଖ ପଡ଼ିଛି, ଯେତେବେଳେ ଶୋକ ପଡ଼ିଛି, ଯେତେବେଳେ ସୁଖ ପଡ଼ିଛି, ମୁଁ ବାବାଙ୍କୁ ପ୍ରଥମେ ମନେ ପକେଇଛି। ଆଉ ଈଶ୍ୱର କରନ୍ତୁ ବାବାଙ୍କର ରହିଥାଉ ଏମିତି ଆଶୀର୍ବାଦ ସମସ୍ତଙ୍କ ଉପରେ। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ୟାକୁ ଛାଡ଼ିଦିଅ, ୟାକୁ ଭୁଲି ଯାଆନ୍ତୁ, ସମସ୍ତଙ୍କ ଉପରେ ବାବାଙ୍କର ଏମିତି ଆଶୀର୍ବାଦ।
ମୋ ନାଁ ମୁଖାର୍ଜୀ।
କୋଉଠୁ ଆସିଛନ୍ତି?
ରଘୁନାଥପୁରରୁ।
କୋଉଠିକି ଆସିଛନ୍ତି, କ'ଣ କାହିଁକି ଆସିଛନ୍ତି?
ମୋର ଏଇଟା ହେଲା ମୋ ମାନେ ପୁଅର ଜନ୍ମଠୁ ଆଜି ପୁଅ ଚାକିରି କରିସାରିଲାଣି, ସବୁ ବାବାଙ୍କ ଆଶୀର୍ବାଦ।
କ'ଣ ବ୍ୟବସ୍ଥିତ କେମିତି, କେତେ ବିଶ୍ୱାସ ରହିଛି?
ବହୁତ ବିଶ୍ୱାସ ବାବାଙ୍କ ପାଇଁ ସବୁ କିଛି ଆଜି।
ଏଇଟା ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କର ଏଇଠି
ନାଇଁ, ସେମିତି କିଛି ନାହିଁ ଏଠି। ମୁଁ ଏଠି ସେମିତି କିଛି ମୁଁ ଇଏ କରେ ନା। ଏଠି ସବୁ ହିନ୍ଦୁ ମୁସଲିମ ସମସ୍ତେ ଏଠି ଆସନ୍ତି। ଏଠି ବାବାଙ୍କ ପାଖରେ ସମସ୍ତେ ଖୋଲା।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ। କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି? ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି? ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି? ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ L 296, Baramunda housing board colony, Bhubaneswar ଓ ଟାଙ୍ଗି।
Audio Jungle. Audio.